ଜୁହାର, ମୁଇଁ ଅମିତ କୁମାର ସାହୁ, ତନୁସାନ ଟିଭିର ସବାଲ ଜବାବର ଗୋଟେ ନୂଆ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଆଜି ଆମେ ଫାଇନାଲି ଆସିକରି ପହଞ୍ଚିଛୁ SS ଏକାଡେମୀନ। ଆର୍ ଆଜିର ସବାଲ ଜବାବ ହେଲା ଆମର ଯେନ୍ ଆଗକେ ନିର୍ବାଚନ ଅଛି ସେଥିର ଉପରେ। ଆସୁନ୍, ଆମେ ବର୍ତ୍ତମାନ ଭିତରକେ ଯିମା। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ସବାଲ ଜବାବର ପହଲା ସବାଲ ଏଇଟା ହେଲା ଯେ କେତେ ବର୍ଷରେ ଥରେ ଆମର ଲୋକସଭା ଆଉ ବିଧାନସଭା ନିର୍ବାଚନ ହେସି? ପିଲାମାନେ ବହୁତ ହାତ ଉଠିছে, ଦେଖାଯାଉ। ତ ବିଶେଷ କରି ଆମେ କହେମା।
5 ବର୍ଷରେ ଥରେ।
ବହୁତ ବଢ଼ିଆ ଉତ୍ତର ରଖିଛନ୍, 5 ବର୍ଷରେ ଥରେ। ଟିକେ ତାଲି ହେଇଯାଉ ତାଙ୍କର ଲାଗି। ନାଁଟା କାଣା କହେମା?
ବର୍ଷାରାଣୀ ପାଣିଗ୍ରାହୀ।
ବର୍ଷାରାଣୀ ପାଣିଗ୍ରାହୀ। ଆମର ତନୁସାନ ଟିଭି ତରଫରୁ ତାଙ୍କର ଲାଗି ଗୋଟେ ଉପହାର। ଆଜି ସବାଲ ଜବାବର 2 ନମ୍ବର ପ୍ରଶ୍ନକେ ଯିମା। ଆଉ ଜଣେ ଭାରତୀୟ ନାଗରିକ କେତେ ବର୍ଷ ବୟସ ଥି ଭୋଟ ଦେଇପାରସି? କେତେ ବର୍ଷ ଜଣେ ନାଗରିକକେ ହେଲେ ସେ ଭୋଟ ଦେବାର୍ ଲାଗି ସୁଯୋଗ ପାଏସି? ଏବେ ବି ବହୁତ ହାତ ଉଠିଛି। କାହାକେ ପଚରାମା, କାହାକେ ପଚରାମା? ହଉ, ଭେରି ଗୁଡ୍।
18।
ଖାଲି 18?
18 ବର୍ଷରେ।
18, ବହୁତ ବଢ଼ିଆ, ବହୁତ ବଢ଼ିଆ ଜବାବ ରଖିଛନ୍। 18 ବର୍ଷରେ ଭୋଟ ଦେବାର ଅଧିକାର ପାଏସନ୍। ନାଁଟା ତମର?
ପୂଜା ଭୋଇ।
ପୂଜା ଭୋଇ, ଆମର ତନୁସାନ ଟିଭିରୁ ଗୋଟେ ଗିଫ୍ଟ। ତ ବହୁତ ବଢ଼ିଆ ଜବାବ ରଖୁଛନ୍। ଆଉ ବର୍ତ୍ତମାନ ହେଲା ଆମର 3 ନମ୍ବର ପ୍ରଶ୍ନ, ଯେନ୍ଟାକି ନିର୍ବାଚନ ଉପରେ ଆଧାରିତ। ଆମ ରାଜ୍ୟର ବିଧାନସଭା କେଉଁଠାରେ ଅବସ୍ଥିତ, ମାନେ କେନ୍ଠାନେ ଅଛି? ଆମ ରାଜ୍ୟ ବିଧାନସଭାଟା କେନ୍ଠାନେ ରହିଛି, ଆମ ରାଜ୍ୟର କେନ୍ଠାନେ ଅଛି? ଗୋଟେ ଅତି ସହଜ କ୍ୱେଶ୍ଚନ୍। ବହୁତ ବଢ଼ିଆ, ଦେଖୁଁ।
ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର ଠାନେ। ଗୋଟେ ତାଲି ହେଇଯାଉ ତାଙ୍କର ଲାଗି। ତମର ନାଁଟା?
ସାଗର ବେହେରା।
ସାଗର ବେହେରା। ଏବଂ ଆମର ତନୁସାନ ଟିଭି ତରଫରୁ ତାଙ୍କର ଲାଗି ଗୋଟେ ଛୋଟିଆ ଗିଫ୍ଟ। ତ ପରବର୍ତ୍ତୀ ଆମର ନେକ୍ସଟ ପ୍ରଶ୍ନକେ ଆମେ ଯିମା। ଆଉ ଆମ ରାଜ୍ୟରେ କେତୋଟି ନିର୍ବାଚନ ମଣ୍ଡଳୀ ରହିଛି? ଦେଖମା କିଏ ହାତ ଉଠାଉଛନ୍। ଆମ ରାଜ୍ୟରେ କେତେଟା ନିର୍ବାଚନ ମଣ୍ଡଳୀ ଅଛି? ଦେଖାଯାଉ।
147।
147, ସଠିକ ଉତ୍ତର ରଖିଛନ୍। ଗୋଟେ ତାଲି ହେଇଯାଉ ତାଙ୍କର ଲାଗି। ଆଉ ତମର ନାଁଟା କାଣା?
ସ୍ୱପ୍ନା ବାଘ।
ସ୍ୱପ୍ନା ସ୍ୱପ୍ନା ବାଘ।
ବାଘ।
ତାଙ୍କର ନାଁଟା ହେଉଛି ସ୍ୱପ୍ନା ବାଘ ଏବଂ ତନୁସାନ ଟିଭି ତରଫରୁ ତାଙ୍କ ଲାଗି ଗୋଟେ ଛୋଟିଆ ଗିଫ୍ଟ। ତ 5 ନମ୍ବର ସୱାଲକେ ଯିମା। ଲୋକସଭା ଓ ରାଜ୍ୟସଭାର ଜଣେ ପ୍ରାର୍ଥୀ ହେବାର୍ ଲାଗି ଜଣେ ବ୍ୟକ୍ତିକେ କେତେ ବରଷ ହେଇଥିବାର ଦରକାର? ଅତି କମ୍ରେ କେତେ ବର୍ଷ ହେଇଥିଲା ସେ ଭୋଟରେ ଉଠି ପାରବେ? କହେମା, ଦେଖୁଁ। ସମସ୍ତେ ତ ହାତ ଉଠଉଛନ୍। ନୂଆ ମୁହଁ କିଏ କିଏ ଦେଖୁଁ, ନୂଆ ମୁହଁ ମାନେ ଟିକେ ଟିକେ। You?
25।
Very good, 25 ବର୍ଷ ହେଇଥିବାର କଥା ଅତି କମ୍ରେ। ତମର ନାଁଟା କାଣା?
ଆଜାଦ କୁମାର ସାହୁ।
ଆଜାଦ ଆଜାଦ କୁମାର ସାହୁ, ତାଙ୍କର ଲାଗି ତନୁସାନ ଟିଭି ତରଫରୁ ଗୋଟେ ଗିଫ୍ଟ।
କୁମାର ସାହୁ।
ନେକ୍ସଟ ସୱାଲକେ ଯିମା। ଆଜି ସୱାଲ ମାନେ ବଢ଼ିଆ ବଢ଼ିଆ ଅଛି, ସମସ୍ତେ ଉତ୍ତର ରଖବାର୍ ଲାଗି ଚେଷ୍ଟା କର୍ମା। MLA ର ଫୁଲ୍ ଫର୍ମ କାଣା, ପୁରା ନାମ କାଣା? MLA, MLA ଜାଣିଛ ସମସ୍ତେ? MLA, MLA ବୋଲସୁଁ ଆମେ ନାଇଁ? MLA ର ପୁରା ନାମ କାଣା? ଦେଖୁଁ, କିଛି ନୂଆ ମୁହଁ ଅଛନ୍, ଦେଖୁଁ।
Member of Legislative Assembly.
ସଠିକ ଉତ୍ତର, ସଠିକ ଉତ୍ତର ରଖିଛନ୍, ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି। ତମର ନାଁଟା କାଣା?
ରୂପା ତାଜେନ।
ରୂପା ରୂପା ତାଜେନ, ବହୁତ ବଢ଼ିଆ ଉତ୍ତର ରଖିଛନ୍।
ତାଜେନ।
ଆମର ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ ଗିଫ୍ଟ। ଠିକ୍ ସେନ୍ତା ଆର୍ ଗୋଟେ ପ୍ରଶ୍ନ। MP, MP ବୋଲେ ଜାଣିଛ ସମସ୍ତେ? ଏମ୍ପିର ପୁରା ନାମ କ'ଣ? MP ଏମ୍ପିର ପୁରା ନାମ। ବର୍ତ୍ତମାନ ଯିମା, ତୁମେ କୁହ।
Member of Parliament.
Very good, ବଢ଼ିଆ ଉତ୍ତର ରଖିଛନ୍। ମେମ୍ବର ଅଫ୍ ପାର୍ଲାମେଣ୍ଟ, ତାଙ୍କର ଲାଗି ଗୋଟେ ତାଲି ହେଇଯାଉ। ତମର ନାଁଟା କାଣା?
ପପୁନ ମେହେର।
ପପୁନ ମେହେର। ଏବଂ ଆମର ତନୁସାନ ଟିଭି ତରଫରୁ ଗୋଟେ ଗିଫ୍ଟ ସେ ପାଉଛନ୍। ତ ଇହାଦେ ଆର୍ ଗୋଟେ ପୁରା ଅତି ସହଜିଆ କ୍ୱେଶ୍ଚନ୍, ଏମ୍ପି କେ ଆମେ ଓଡ଼ିଆରେ କାଣା କହେମା? ଏମ୍ପି କେ ଆମେ ଓଡ଼ିଆରେ କାଁ ବୋଲିକରି କହେମା? ହଁ, ଏଥର ବହୁତ ହାତ ଉଠିଛେ ସମସ୍ତେ। ଦେଖାଯାଉ, ତମେ କୁହ।
ସାଂସଦ।
ସାଂସଦ, ବଢ଼ିଆ ଉତ୍ତର ରଖିଛନ୍, ଗୋଟେ ଜୋରଦାର ତାଲି। ତମର ନାଁଟା?
ଶ୍ରୁତିମୟୀ ମହଲା।
ଶ୍ରୁତିମୟୀ ମହଲ, ଆମର ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ ଗିଫ୍ଟ। ତ ଲୋକସଭାରେ ଯେତିକି ଆମର ସଭ୍ୟ ରହେସନ୍, ତାଙ୍କର ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା କେତେ? ବହୁତ ହାତ ଉଠିଛେ। ଦେଖୁଁ ଦେଖୁଁ, ଆମର ପାଖର ଲୋକକେ ଆମେ ପାସରି ଦଉଛୁଁ। ତମେ କୁହ।
545।
545, ସଠିକ ଉତ୍ତର ରଖିଛନ୍, ତାଙ୍କର ଲାଗି ଟିକେ ଜୋରଦାର ତାଲି ହଉ। 545। ତମର ନାଁଟା କାଣା?
ପ୍ରତୀକ୍ଷା ପୁରୋହିତ।
ପ୍ରତୀକ୍ଷା ପୁରୋହିତ, ତାଙ୍କୁ ଆମ ତନୁସାନ ଟିଭି ତରଫରୁ ଗୋଟେ ଗିଫ୍ଟ। ତ ଇହାଦେ ଆଉ ଗୋଟେ ଅତି ସହଜିଆ ସବାଲ ପଚରାମା। ଦେଖାଯାଉ, ଓଡ଼ିଶାରୁ ଲୋକସଭାକେ କେତେ ଜଣ ପ୍ରାର୍ଥୀ ନିର୍ବାଚିତ ହେସନ୍? ଓଡ଼ିଶାରୁ ଆମର ଯେନ୍ ଲୋକସଭାକେ କେତେ ଜଣ ପ୍ରାର୍ଥୀ ନିର୍ବାଚିତ ହେଇକରି ଯାଏସନ୍? ବହୁତ ବଢ଼ିଆ, ବହୁତ। ତମେ କୁହ।
21 ଜଣ।
21 ଜଣ, ଗୋଟେ ଜୋରଦାର ତାଲି ହେଇଯାଉ। ତମର ନାଁଟା?
ରତନ ମହଲା।
ରତନ ମହଲା, ଆମର ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ gift.
Thank you sir.
ତ ନେକ୍ସଟ କ୍ୱେଶ୍ଚନ୍, ଭାରତରେ ପ୍ରଥମେ କେଭେ ଭୋଟ ଦେବାର ଆରମ୍ଭ ହେଇଥିଲା? ଆମର ଭାରତରେ କେଭେ ପହେଲା ଭୋଟ ଦେବାର ଆରମ୍ଭ ହେଇଥିଲା? ଦେଖୁଁ କିଏ କହିପାରବେ। ତମେ କହ।
1951।
1951 ମସିହାରେ ପହେଲା ଷ୍ଟାର୍ଟ ହେଇଥିଲା। ତମର ନାଁଟା?
ନନ୍ଦିନୀ ତାଣ୍ଡି।
ସଠିକ ଉତ୍ତର ଦେଇଛନ୍, ଗୋଟେ ଜୋରଦାର ତାଲି ଦଉଁ। ଆ ତନୁସାନ ଟିଭି ତରଫରୁ ନନ୍ଦିନୀଙ୍କୁ ଗୋଟେ ଗିଫ୍ଟ।
Thank you sir.
ତ ନେକ୍ସଟ ସୱାଲ, ଭୋଟ ଦେବାର ଅଧିକାର ଭାରତୀୟ ସମ୍ବିଧାନର କେନ୍ ଧାରାରେ ଅଛି? ଭାରତର ସମ୍ବିଧାନର କେନ୍ ଧାରାରେ ଭୋଟ ଦେବାର ଅଧିକାର ରହିଛି? ଦେଖୁଁ, ବହୁତ ତ ହାତ ଉଠିଛେ। ଆଉ ଦେଖୁଁ, ଆଗାଡ଼କେ ଯିମା ଇହାଦେ ଟିକେ। କହ, ତମେ କହ।
326।
326 ଧାରାରେ, ସଠିକ ଉତ୍ତର, ଗୋଟେ ଜୋରଦାର ତାଲି ହେଇଯାଉ। ତମର ନାଁଟା?
ଆଲୋକ ଷଣ୍ଢ।
ଆଲୋକ ଷଣ୍ଢ।
ଷଣ୍ଢ।
ଏବଂ ଆମ ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ ଗିଫ୍ଟ। ଆମର ଲୋକସଭାରେ କିଏ ସଭାପତିତ୍ୱ କରସନ୍? ଲୋକସଭାରେ କିଏ ସଭାପତିତ୍ୱ କରସନ୍? ଦେଖୁଁ, ଏଇଟା ସଭେ ଜାଣିଛନ୍ ବାଗି ଲାଗୁଛେ, ସବୁଆଡ଼ୁ ହାତ ଉଠିଛେ। ଦେଖୁଁ, ଆଚ୍ଛା, ତମେ କହ।
ବାଚସ୍ପତି।
ବାଚସ୍ପତି, ସଠିକ ଉତ୍ତର, ଗୋଟେ ଜୋରଦାର ତାଲି ହଉ। ମୁଇଁ ନୁହେଁ ପାଏ ବୋଲିକରି ମନ ଟିକେ ଦୁଃଖ କରି କରିଥିଲେ, କିନ୍ତୁ ଇହାଦେ ପାଇଯାଇଛନ୍, ଟିକେ ହସିଦେଲେ। ତାଙ୍କୁ ତନୁସାନ ଟିଭି ତରଫରୁ ଗୋଟେ ଗିଫ୍ଟ। ତମର ନାଁଟା ଟିକେ କହିଦିଅ।
ଲୋପାମୁଦ୍ରା ଭଇନା।
ଲୋପାମୁଦ୍ରା ଭଇନା। ତ ତନୁସାନ ଟିଭିର ସୱାଲ ଜବାବର ନେକ୍ସଟ ସୱାଲକେ, ସମ୍ବିଧାନରେ କେଉଁ ଧାରାରେ ରାଜ୍ୟ ବିଧାନସଭା ବିଷୟରେ ଲେଖା ହେଇଛି? କେନ୍ ଧାରାରେ ବିଧାନସଭା ବିଷୟରେ? ଆମେ ସେତେବେଳେ ଲୋକସଭା ବିଷୟରେ, ଭୋଟ ଦେବାର ବିଷୟରେ କହୁଥିଲା, ଏବେ ବିଧାନସଭା ବିଷୟରେ କେନ ଲେଖା ହେଇଛି, କେନ୍ ଧାରାରେ? ଆଚ୍ଛା, ହଉ, ଦେଖୁଁ, ତମେ କହ।
170।
170ତମ ଧାରାରେ। ପୁରା ସଠିକ ଉତ୍ତର?
ହଁ।
ପୁରା ଗ୍ୟାରେଣ୍ଟି ତ?
ହଁ।
ହଁ, ସଠିକ ଉତ୍ତର ଦିଅ, ଗୋଟେ ଜୋରଦାର ତାଲି ଦଉ। ତ ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ ଗିଫ୍ଟ ଦେମା, କିନ୍ତୁ ତାର ଆଗରୁ ତାଙ୍କର ନାଁ ଟିକେ ଜାଣିନେମା।
ସୃଷ୍ଟିମୟୀ ରାଉତ।
ସୃଷ୍ଟିମୟୀ ରାଉତ, ତନୁସାନ ଟିଭିରୁ ତାଙ୍କୁ ଗୋଟେ gift.
Thank you sir.
ତ ତନୁସାନ ଟିଭିର ଇ ଏପିସୋଡ଼ର ଲାଷ୍ଟ ସବାଲ ଆଏ।
ଆର୍ ସବାଲଟା ହେଲା, ଭାରତର କେନ୍ ଠାନେ ସଂସଦ ଅବସ୍ଥିତ ଅଛି? ଭାରତର କେନ୍ ଠାନେ ସଂସଦ ଅବସ୍ଥିତ ଅଛି? ଦେଖୁଁ, କିଏ କହିପାରବ? ହଉ, ହାତଟା ବହୁତ ଉଠିଛେ। ଦେଖୁଁ, ତମେ କହ।
ଦିଲ୍ଲୀଠାରେ।
ପୁରା ସଠିକ?
ହଁ ସାର୍।
ସିଓର ତ?
ହଁ।
ଦିଲ୍ଲୀ ନ ସଠିକ ଉତ୍ତର। ଗୋଟେ ତାଲି ହେଇଯାଉ। ତମର ନାଁଟା?
ଯଶୋବନ୍ତୀ ବିଶ୍ୱାଳ।
ଯଶୋବନ୍ତୀ ବିଶ୍ୱାଳ। ତନୁସାନ ଟିଭିରୁ ତାଙ୍କୁ ଗୋଟେ ଗିଫ୍ଟ।
Thank you.
ତ ତନୁସାନ ଟିଭିର ଇ ଏପିସୋଡ କେ ମୁଇଁ ଅମିତ କୁମାର ସାହୁ ଏଠାନେ ରଖୁଛେ।